ଦେଖନ୍ତୁ, କୌଣସି ଘଟଣା ଯଦି ଏଭଳି ଗୋଟେ ହେଇଛି, ମାନବାଧିକାର ଉଲ୍ଲଙ୍ଘନ ହେଇଛି, ମାନବାଧିକାର କମିଶନ ତାଙ୍କର ସୁମୋଟୋ ନେଇପାରିବେ କେସ୍, କିମ୍ବା ତାଙ୍କ ସେଇ କେସ୍ରେ କିଏ କୌଣସି ବ୍ୟକ୍ତି ବା ଆକ୍ଟିଭିଷ୍ଟ ହୁଅନ୍ତୁ ବା ଆଡ଼ଭୋକେଟ୍ ହୁଅନ୍ତୁ, ଯେ କୌଣସି କେସ୍ ଫାଇଲ୍ କରିପାରିବେ। ବା ଏଇ କେସ୍ରେ ଯଦି ନେପାଳ ମାନବାଧିକାର କମିଶନ ନିଶ୍ଚିତ ରୂପେ ଜାତୀୟ ମାନବାଧିକାର ଆୟୋଗକୁ ସେମାନେ ତାଙ୍କର ଚିଠି ଲେଖିଥିବେ ଏ ଘଟଣାର ହସ୍ତକ୍ଷେପ କରିବା ପାଇଁ। ତେଣୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଏଇ ବେସିସ୍ରେ ମଧ୍ୟ କେସ୍ ସୁମୋଟୋ କେସ୍ କରିକି ଏ ଘଟଣାର ତଦନ୍ତ କରିପାରିବେ। ତେଣୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ କିଏ ବି କେସ୍ ଫାଇଲ୍ କରିଥାଇପାରନ୍ତି, କିନ୍ତୁ ସେ ଘଟଣା ଏବେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କୁ ବା ଯେଉଁମାନେ ଅଧିକାରୀ ଅଛନ୍ତି ଘଟଣା ତା ଉପରେ ସେମାନେ ନିଶ୍ଚିତ ମାଗିବେ। ମାଗିଲା ପରେ ଏମାନେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ NHRC ତା ଉପରେ ତଦନ୍ତର ବିଚାର କରିବ। ବିଚାର କରିକି ଯେଉଁମାନେ ଦୋଷୀ ତା ବିରୁଦ୍ଧରେ ସେମାନେ ନିଶ୍ଚିତ ରୂପେ ଦଣ୍ଡବିଧାନ କରିବେ। ଦେଖନ୍ତୁ, ଗୋଟେ ଘଟଣା ଘଟିଗଲା ଯେଉଁଟା ଗୋଟେ ଛାତ୍ରୀଟେ ଯେକୌଣସି ବ୍ୟକ୍ତିଗତ କାରଣ ହେଉ, ଯେକୌଣସି କାରଣ ହେଉ, ସେ ମୃତ ହେଲେ। ତାପରେ ଏମାନେ ଯେଉଁ ଷ୍ଟୁଡେଣ୍ଟ ମାନେ ସେଠି ଯେଉଁ ଷ୍ଟ୍ରାଇକ୍ କଲେ, ଠିକ୍ ଅଛି, ସେଇଟା ତାଙ୍କର ରାଇଟ୍, ସେମାନେ ଷ୍ଟ୍ରାଇକ୍ କରିପାରିବେ, ଜଷ୍ଟିସ୍ ପାଇଁ ସେମାନେ ଷ୍ଟ୍ରାଇକ୍ କରିପାରିବେ। କିନ୍ତୁ ତାଙ୍କୁ ଯେଉଁ ପ୍ରକାର ମ୍ୟାନ୍ ହ୍ୟାଣ୍ଡଲିଂ କରାଗଲା ବା ତାଙ୍କୁ ଯେଉଁ ଟର୍ଚର କରାଗଲା, it's a human rights violation. So ଏଇଟାକୁ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଏଇଟା ଗୋଟେ ନିନ୍ଦା କରିବା ଭାୟୋଲେସନ୍, ଯେ ଯେଉଁ କୌଣସି ତାଙ୍କର ଷ୍ଟାଫ୍ ହୁଅନ୍ତୁ, ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ ବା ବାଉନ୍ସର ହୁଅନ୍ତୁ, ଯେଉଁମାନେ ଏମାନଙ୍କୁ ପିଟିଲେ, ଛାତ୍ରମାନଙ୍କୁ ଯେଉଁ ପିଟିଲେ ବା ଏଇଟା ନିଶ୍ଚିତ ରୂପେ ଗୋଟେ ଭାୟୋଲେସନ୍। ଏହା ଉପରେ ମଧ୍ୟ ଯେଉଁମାନେ ସରକାରୀ ତାଙ୍କର ଗୋଟେ ଚାଲିଛି, ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତାପରେ ମଧ୍ୟ ମୁଁ ଜାଣିବାରେ ସେମାନେ ଅଧିକାରୀମାନେ ସେମାନେ ମଧ୍ୟ ଆରେଷ୍ଟ ହେଇଥିଲେ ଏବଂ ତାଙ୍କୁ ମଧ୍ୟ କୋର୍ଟ ବେଲ୍ ଗ୍ରାଣ୍ଟ କରିଛି। ଏବଂ ତାପରେ ମଧ୍ୟ ଯଦି ଆହୁରି ଫର୍ଦର ଯେଉଁ ରାଜ୍ୟ ସରକାର ତା ଗୋଟେ ହାଇ ଲେଭେଲ୍ ଗୋଟେ କମିଟି କରିଛନ୍ତି, ସେଥିରେ ମଧ୍ୟ ଅଧିକାରୀମାନଙ୍କୁ ବା ଯେଉଁମାନେ କିଟ୍ର ଯେଉଁମାନେ ଅଛନ୍ତି ଅଧିକାରୀ ସେମାନଙ୍କୁ ମଧ୍ୟ ଡକା ହେଇକି ୟା ଉପରେ ଗୋଟେ ତଦନ୍ତ ଚାଲିଛି। ତେଣୁ ଡିପାର୍ଟମେଣ୍ଟାଲ ତଦନ୍ତ ଚାଲିଛି, ଜୁଡ଼ିସିଆଲ ତା କାରବାଇ ମଧ୍ୟ କରୁଛି ଏବଂ ଯଦି ହ୍ୟୁମାନ୍ ରାଇଟ୍ସ କମିଶନ ମଧ୍ୟ NHRC ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରିବ, ସେ ମଧ୍ୟ କରିପାରିବ। ତେଣୁ ଏଭଳି ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ତା କ'ଣ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ, କ'ଣ ଆକ୍ସନ୍ ନିଆଯିବ ସେ ଉପରେ ଜଣାପଡ଼ିବ। ନିଶ୍ଚିତ ରୂପେ ଆମେ ନିଶ୍ଚିତ ରୂପେ ଭରସା କରିବା ଆମର ଭାରତୀୟ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି ବା ସେ ଉପରେ ଆମେ ନିଶ୍ଚିତ ରୂପେ ଭରସା କରିପାରିବା। ଆଉ ତା ଛଡ଼ା ଆଉ କ'ଣ ବାଟ ଅଛି? ତେଣୁ ତା ଉପରେ ଆମେ ଭରସା କରିପାରିବା। ମୁଁ ଯେଉଁ କଥା କହିଲି, ପ୍ରଶାସନିକ ସ୍ତରରେ ସରକାର, ରାଜ୍ୟ ସରକାର ସ୍ତରରେ ସେ ମଧ୍ୟ ଗୋଟେ କମିଟି କରିଛନ୍ତି। କୋର୍ଟ ତା ମ୍ୟାଟର ବର୍ତ୍ତମାନ କୋର୍ଟରେ ମ୍ୟାଟର ପହଞ୍ଚିକି ତାଙ୍କୁ ଇଣ୍ଟରିମ୍ ବେଲ୍ ଦେଇଛନ୍ତି ଏବଂ ତାପରେ ବର୍ତ୍ତମାନ ଯଦି NHRC ତା ଉପରେ ତଦନ୍ତ କରିବ, ସେ ମଧ୍ୟ ବର୍ତ୍ତମାନ ତା ଉପରେ କେସ୍ ମଧ୍ୟ ଚାଲିବ ଏବଂ ତଦନ୍ତ ପ୍ରକ୍ରିୟା ଚାଲିବ। ତେଣୁ ଆଶା କରିବା ଯେ ଯେଉଁମାନେ ଏ ଘଟଣାରେ ଦୋଷୀ ସେମାନଙ୍କୁ ନିଶ୍ଚିତ ରୂପେ ଦଣ୍ଡ ମିଳିବ।